ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ଯେ ମହାନ ପରମେଶ୍ୱର ଅଟନ୍ତି ଆଉ ସମସ୍ତ ବିଷୟରେ ମୁଁ ପ୍ରୟାସ କରୁଛି, ଆମ ଲୋକମାନଙ୍କର ବିଭିନ୍ନ ଦୁଃଖ ସୁଖ ବିଷୟ ପ୍ରୟାସ କରୁଛି। ତ ବର୍ତ୍ତମାନ ଆଜିର ଭିଡ଼ିଓ ରହିଛି ଯାହାକି ଏକ ଦୁଃଖର ଖବର। ସେ ହେଉଛନ୍ତି ଖାରିଗୁଡ଼ା ମଣ୍ଡଳୀର ଜଣେ ପ୍ରମୁଖ ଦାସ ଚାଲିଯାଇଛନ୍ତି। ତାଙ୍କ ନାମ ହେଉଛି ନିର୍ମଳ ନାୟକ। ସେ ଆଉ ପରଲୋକ ହୋଇଛନ୍ତି। ତେଣୁ ତାଙ୍କର କିଛି ଭିଜୁଆଲ ମୋ ପାଖରେ ଅଛି, ଆସନ୍ତୁ ଦେଖିବା ପାଇଁ ଯିବା। ସେ ପ୍ରଭୁଙ୍କ ସେବାରେ ଆଉ ସମର୍ପଣ ହିଁ ନିଜ ଜୀବନକୁ ଅତିବାହିତ କରିଛନ୍ତି। ତେଣୁ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ଉକ୍ତ ମଣ୍ଡଳୀ ସାନ୍ତ୍ୱନା ଦିଅନ୍ତୁ, ଏ ଆଶା କରୁଛି। ଆସନ୍ତୁ ସମାଧି କ୍ରିୟାର ସମସ୍ତ ବିଷୟ।
ସେ ଯେଉଁ ଆଦର୍ଶ ଦେଖାଇଛନ୍ତି, ତାଙ୍କ ଜୀବନର ଉତ୍ତମ ଗୁଣକୁ ନିଜର କରି ଚାଲିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ତୁମର କ୍ଷୁଦ୍ର ଦାସ ପ୍ରଭୁ, ଏଇ ଗୃହରେ ତୁମର ଶାନ୍ତି ସାନ୍ତ୍ୱନା କାମନା କରୁଛି। ପ୍ରତ୍ୟେକର ମନରେ ପ୍ରଭୁ ତୁମେ ହିଁ ସାନ୍ତ୍ୱନା ପ୍ରଦାନ କର। ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ପ୍ରଭୁ ତୁମର ଶାନ୍ତି ସାନ୍ତ୍ୱନା ଆଶୀର୍ବାଦ ବର୍ତ୍ତି।
ଅଛନ୍ତି, ତାଙ୍କ ପରିବାର ତରଫରୁ ସେ ଆମମାନଙ୍କୁ କିଛି କହିବାକୁ ଚାହାନ୍ତି। ତେଣୁ ସମସ୍ତେ ଟିକେ ସୁରକ୍ଷାର ସହିତ ଶାନ୍ତି
ଟିକେ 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 ମା ମା।
ସମସ୍ତେ ସୁସ୍ଥତା ବଜାୟ ରଖନ୍ତୁ।
ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଆଜିର ଏହି ପବିତ୍ର ସମାଧି କାର୍ଯ୍ୟରେ ଯୋଗ ଦେଇଥିବା ମୋର ଗ୍ରାମର ମୋର ପ୍ରିୟ ପରିଜନ, ନିକଟସ୍ଥ ଗ୍ରାମବାସୀ ବୃନ୍ଦ ପ୍ରତ୍ୟେକଙ୍କୁ ପରିବାର ଗ୍ରାମ ମଣ୍ଡଳୀ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ଆପଣମାନେ ବହୁତ ସମୟ ଧରି ଗତ ରାତ୍ର ଠାରୁ ପରିଶ୍ରମ କରି ଅନିଦ୍ରା ରହି ଆପଣମାନେ ଚେଇଁ ରହିଛନ୍ତି ଆଜିର ଏହି କାର୍ଯ୍ୟକ୍ରମ ପାଇଁ। ଆଉ ପ୍ରଭୁ ମଧ୍ୟ ଅନୁଗ୍ରହ କଲେ, ପ୍ରତିକୂଳ ପରିବେଶରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଏକ ସୁଯୋଗ ଦେଲେ, ପବିତ୍ରତାର ସହିତ ସମ୍ମାନର ସହିତ ସମାଧି କାର୍ଯ୍ୟକୁ ସମାପନ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ସେଇ ପରମେଶ୍ୱରଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଦିଏ। ଅନୁରୋଧ କରେ, ଅଳ୍ପ ସମୟ ପରେ ଆମେ ତାଙ୍କୁ ସମାଧିସ୍ଥ କରିବା। ମାଟିରେ ଆମେ ତାଙ୍କୁ ଛାଡ଼ି, ପ୍ରଭୁଙ୍କ କୋଳରେ ଛାଡ଼ି ଆମେ ଆପଣା ଗୃହକୁ ଯିବା। ତା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରିବା ପାଇଁ ଚାହେଁ। ମୋ ପିତା ଜଣେ ମେଳାପି ବ୍ୟକ୍ତି ଥିଲେ। ଖାଦ୍ୟ ଅପେକ୍ଷା ସେ ଲୋକଙ୍କ ସହିତ କଥା ଭାଷା ହେବାରେ ତାଙ୍କର ଅଧିକ ଭୋକ ଥିଲା। ତେଣୁ କଥା ଭାଷାରେ, ତାଙ୍କର କାର୍ଯ୍ୟକଳାପରେ, ଆଚାର ବ୍ୟବହାରରେ ଯଦି କାହା ପ୍ରତି କିଛି ଜଣାତରେ ଅଜାଣତରେ କିଛି ଯଦି କଷ୍ଟଦାୟକ କୌଣସି କାର୍ଯ୍ୟ କରିଥାନ୍ତି, ଦୟାପୂର୍ବକ ଆଜିର ଏହି ସ୍ଥାନରେ ସେସବୁକୁ ଛାଡ଼ି ଚାଲିଯିବେ। ତାଙ୍କ ପ୍ରତି ଆପଣମାନଙ୍କ ମନରେ ଯଦି କୌଣସି ରାଗ, କ୍ରୋଧ, ଦ୍ୱେଷ ଥାଏ, ଯୀଶୁଙ୍କ ନାମରେ ତାଙ୍କୁ କ୍ଷମା କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆହୁରି ଗୋଟିଏ ଅନୁରୋଧ ରହିଛି ପରିବାର ତରଫରୁ। ପ୍ରିୟଜନମାନେ, ଆମେ ଧାର୍ଯ୍ୟ କରିଅଛୁ ତାଙ୍କରି ଉଦ୍ଦେଶ୍ୟରେ ସ୍ମୃତି ଏବଂ ସାନ୍ତ୍ୱନା ସଭା, ଯାହା 30 ତାରିଖ ମଙ୍ଗଳବାର ଦିନ ଆମେ କରିବା ପାଇଁ ଯାଉଛୁ। ତେଣୁ ଅନୁରୋଧ କରିବି, ଏଠାରେ ଉପସ୍ଥିତ ପ୍ରତ୍ୟେକ ଯେଉଁମାନେ ତାଙ୍କୁ ପ୍ରେମ କରି ଆଜି ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ସେଦିନ ଉପସ୍ଥିତ ରହିବେ। ପୁଣି ଗ୍ରାମବାସୀ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମରି ପବିତ୍ର ମହତ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମରି ସଦ୍ଭକ୍ତ ଦାସଙ୍କୁ ନିରୂପିତ ସମୟରେ ତୁମେ ଗ୍ରହଣ କଲ ପ୍ରଭୁ। ପ୍ରଭୁ, ଗତ ରାତିରେ ତୁମକୁ ମୁଁ ଯେଉଁ ପ୍ରଶ୍ନ ଗୋଟିଏ ପଚାରିଥିଲି ପ୍ରଭୁ, ତୁମେ ମୋତେ ଆଉ ଗୋଟିଏ ପ୍ରଶ୍ନ ପଚାରିଲ ପ୍ରଭୁ। ଧନ୍ୟବାଦ ଦଉଛୁ। ଆଜି ସେଇ ପ୍ରଶ୍ନ ତୁମେ ଆମକୁ ପ୍ରତ୍ୟେକଙ୍କୁ ଛାଡ଼ି ଯାଇଛ। ତୁମେ କହିଲ, ଆପଣାର ସମ୍ପତ୍ତି, ଆପଣାର ଧନକୁ ଅଧିକାର କରିବାକୁ କଣ ଆମର କର୍ତ୍ତୃତ୍ୱ ନାହିଁ? ପ୍ରଭୁ, ଧନ୍ୟବାଦ ଦଉଛି। ମାଥ୍ୟୁ ପୁସ୍ତକର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦଉଛି। ତୁମର ସଞ୍ଚିତ ଧନ ସଦୃଶ ତୁମରି ସଦ୍ଭକ୍ତ ଦାସଙ୍କୁ ତୁମେ ଆପଣା ଇଚ୍ଛାରେ ଆପଣା ସ୍ଥାନକୁ ତୁମେ ନେଇଅଛ, ତେଣୁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଆମେ ବିବେଚନା କରିବୁ ପ୍ରତ୍ୟେକ ଯେପରି ଦିନେ ଏହି ସ୍ଥାନକୁ ଆସିବୁ ପ୍ରଭୁ, ତା ପୂର୍ବରୁ ଆମେ ଯେପରି ପ୍ରସ୍ତୁତର ସହିତ ତୁମରି ନିକଟକୁ ଆସିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦଉଛୁ ପ୍ରଭୁ। ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କ ଉପରେ ତୁମର ବିଶେଷ ଅନୁଗ୍ରହ ଆଶୀର୍ବାଦ ଦିଅ ପ୍ରଭୁ। ଅନେକ ଦୂରରୁ ଅନେକ ପରିଶ୍ରମ କରି ମା ବାପା ଭାଇ ଭଉଣୀମାନେ ପ୍ରଭୁ ଦୀର୍ଘ ସମୟ ଧରି ରହିଛନ୍ତି ପ୍ରଭୁ, ସେମାନଙ୍କ ପ୍ରତି ତୁମେ ଅନୁଗ୍ରହ କର। ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ତୁମେ ତାଙ୍କର ଆତ୍ମାକୁ ଗ୍ରହଣ କଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛି ପିତା।
ଗୋଟିଏ ଅନୁରୋଧ ସମସ୍ତଙ୍କୁ, ସମସ୍ତଙ୍କ ନିମନ୍ତେ ଖାଦ୍ୟର ଆୟୋଜନ କରାଯାଇଅଛି। ଆମେମାନେ ମାଟି ପକାଇ ସାରିଲା ପରେ ସମସ୍ତେ ଯିବା, ଗାଧେଇକି ଆମେ ସମସ୍ତେ ଖାଦ୍ୟ ଭୋଜନ କରିବା, ତାପରେ ନିଜ ନିଜ ଗୃହକୁ ଯିବା।
ଆଉ ଗୋଟେ ମୋର ଅନୁରୋଧ, ଜୟ ହିସାବରେ ମୋ ଶ୍ୱଶୁର ଭୂମିପୁତ୍ର।
ଯିଏ ସମସ୍ତଙ୍କ ପାଇଁ ଏଇ ଭୂମି ଦାନ କରିଥିଲେ, ସେ ଆଜି ସମାଧିସ୍ଥ ହେଲେ। ତେଣୁକରି ସମସ୍ତେ ପ୍ରାର୍ଥନା କରନ୍ତୁ ସେ ଯେପରି ସ୍ୱର୍ଗ ରାଜ୍ୟରେ ଗ୍ରହଣ କରିବେ। ଭୂମିପୁତ୍ର ନିର୍ମଳ କୁମାର ନାୟକ ଅମର ରହେ। ଧନ୍ୟବାଦ। ସମସ୍ତେ କ୍ରିୟାକର୍ମ କରି ଖୁସିରେ ଯାଆନ୍ତୁ। ଆଉ ବଡଶଳା ଯୋଉ ଡେଟ୍ କହିଲେ ସେ ଅନୁଯାୟୀ ସମସ୍ତେ ଆସନ୍ତୁ। ଧନ୍ୟବାଦ।
କହିଲେ।
କଣ କହିବ କିରେ?
ଟିକେ ରୁହ, ଟିକେ ରୁହ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହ।
ପ୍ରତ୍ୟେକ ସେପଟେ ଯେତିକି ଠିଆ ହେଇଛନ୍ତି, ଆସିପାରିନାହାନ୍ତି, ଆଉ ସମସ୍ତେ ଆତ୍ମୀୟ ସୁଭାଜନ ସମସ୍ତଙ୍କୁ ମୁଁ ବିନତି ସହିତ ଅନୁରୋଧ କରିବି, 30 ତାରିଖ ମା ମାନେ ଆସିପାରିନାହାନ୍ତି, ଝିଅମାନେ କିମ୍ବା ବାର୍ଦ୍ଧକ୍ୟ ଲୋକମାନେ ଗାଁରେ ବି କେତେ ରହିଲେ, ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରିବି 30 ତାରିଖ ମଙ୍ଗଳବାର ଦିନ ଯାହା ପରିବାର ତରଫରୁ ଆୟୋଜନ କରାଯିବ, ଆପଣ ସମସ୍ତଙ୍କର ଆଉ ଆମେ ଅପେକ୍ଷା କରିବୁ। ଆଉ ପ୍ରତ୍ୟେକ ଯେ କେହି ଆସିଛନ୍ତି, ଯଦି ଆପଣଙ୍କର ଉପସ୍ଥିତ ସେଇଦିନ ଆମେ ପାଇବୁ, ଆମେ ଜାଣିବୁ ଯେଉଁ ବ୍ୟକ୍ତିଙ୍କୁ ଆପଣ ଆଜି ବିଦାୟ ନେଇଛନ୍ତି ତାଙ୍କୁ ପ୍ରେମ କରିବା ହେତୁ ଆପଣମାନେ ସେଦିନ ନିଶ୍ଚିତ ଆପଣମାନେ ସମସ୍ତେ ଆସନ୍ତୁ। ଆପଣଙ୍କୁ ଆମମାନଙ୍କର ଅନୁରୋଧ ରହିଲା, ନିବେଦନ କରୁଛୁ ପରିବାର ସମସ୍ତେ ବାସ୍ତବରେ ସେଇଦିନ ସମସ୍ତେ ରହିବ, ଗାଁର ପ୍ରତ୍ୟେକ ତ ରହିବେ ହିଁ ରହିବେ, ଦୂର ସ୍ଥାନରୁ ଯେତେ ଭାଇ ଭଉଣୀମାନେ, ମା ଝିଅମାନେ ସମସ୍ତେ, ଜ୍ୱାଇଁ ପୁତ୍ରା ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ ଆପଣମାନେ ଆସିବେ। ଧନ୍ୟବାଦ।
ଭୂମିପୁତ୍ର ନିର୍ମଳ କୁମାର ନାୟକ ଅମର ରହେ। ଭୂମିପୁତ୍ର ନିର୍ମଳ କୁମାର ନାୟକ ଅମର ରହେ।
ପକେଇ ଦେଇକି ଛାଡ଼ ମା ମାନେ।
ଛାଡ଼ିଦିଅ, ଛାଡ଼ିଦିଅ। ବାହାରେ ବାହାରେ, ତାପରେ ତମେ ଯିବ। ଛାଡ଼ିଦିଅ।
ହେଲେ ଜାଗା ମିଳିଲେ ତ ପକେଇବି।
ହେଲା, କାଢ ତାକୁ, କାଢ ଇଆଡ଼େ ଇଆଡ଼େ। ଘରେ ମୋବାଇଲ।
ଖାଲି ହାଲକା କରିଦେଲା। ଠିକ ଅଛି, ଠିକ ଅଛି। ଫିଙ୍ଗୁନି, ସିଏ ଫିଙ୍ଗୁନି, ଖାଲି ହାଲକା କରିଦେଲା।
ଇଆଡ଼ୁ ପକା।
ତ ଭାଇମାନେ ଯୋଉମାନେ ପକେଇ ନାହାନ୍ତି ଆସନ୍ତୁ ପକେଇବେ। ଗଳି ଭାଙ୍ଗିଲା, ଗଳି ଭାଙ୍ଗିଲା। ଆଜ୍ଞା, ଟିକେ ବନ୍ଦ କର।
ହଁ, ଭଲ।
ମାଟି ପକା, ମାଟି ପକା। ହଲ୍ଲି ନା ନାଇଁ? ଏ ସାଡେ ପଡବୁ ପଡବୁ ପଡବୁ। ନେ ନେ, ମାଟି ପକା ନେ।
ସେପଟ ଟିକେ ଶାବଳ ମାରିଦିଅ। ଚିତୁ, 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 ସେପଟ ଟିକେ ଶାବଳ ମାରିଦିଅ ସେପଟ।
କେତେ ବର୍ଷ ପରେ ଦେଖା ହେଲା।
କମା ଥଲ ଦେଖେ।
ଏ ଲଗେଇଦେଲ ଯେ ଇଏ ହେଇଯିବ।
ଧନ୍ୟବାଦ ଦେଉଛୁ। ସ୍ୱର୍ଗସ୍ଥ ପ୍ରଭୁ, ଦୟାକର ଯେଉଁ ରାଜ୍ୟରେ କି ଆଉ ମୃତ୍ୟୁ ନାହିଁ, ରୋଗ ନାହିଁ, ବ୍ୟଥା ନାହିଁ, କ୍ରନ୍ଦନ ନାହିଁ, ପାପ ନାହିଁ କି ଭୋକ ନାହିଁ, ଶୋଷ ନାହିଁ, ସେଇ ପବିତ୍ର ରାଜ୍ୟରେ ପହଞ୍ଚିବା ନିମନ୍ତେ ପ୍ରଭୁ ତୁମେ ଏ ଆତ୍ମୀୟ ପିତାଙ୍କୁ ପ୍ରଭୁ ତୁମେ ଦେଇଛ, ତାଙ୍କର ପ୍ରାଣକୁ ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପରିବାର ମଧ୍ୟରେ ଯାହା ଊଣା ପଡ଼ିଛି ପ୍ରଭୁ, ସେଇ ସ୍ଥାନରେ ପ୍ରଭୁ ତୁମେ ଠିଆ ହୁଅ। ପରିବାର ସମସ୍ତେ ପ୍ରଭୁ ତୁମକୁ ଦେଖିବେ, ସେମାନେ ମଧ୍ୟ ଏଇ ଯୁଦ୍ଧରୁ ପ୍ରଭୁ ଅତିକ୍ରମ କରି ପ୍ରଭୁ ତୁମ ରାଜ୍ୟରେ ପହଞ୍ଚିବା ପାଇଁ ସୌଭାଗ୍ୟ ତୁମେ ଦିଅ ପ୍ରଭୁ। ଆମେ ସମସ୍ତେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏଇ ବାପାଙ୍କର ଶରୀରକୁ ସମାଧିସ୍ଥ କରୁଛୁ। ଦୟାକରି ପ୍ରଭୁ ତୁମେ ଆଶୀର୍ବାଦ କର। ଯେତେବେଳେ ତୁମେ ଦ୍ୱିତୀୟ ଆଗମନ କରିବ, ସେ ସମୟରେ ତୁମ ସହିତ ତୁମରି ସ୍ୱର ଶୁଣି, ତୁରି ଶବ୍ଦ ଶୁଣି ଶୁଣି ପ୍ରଭୁ ତୁମ ରାଜ୍ୟରେ ପହଞ୍ଚିବା ପାଇଁ ସୌଭାଗ୍ୟ ଦେଉ। ମହିମା ତୁମେ ପାଅ। ବର୍ତ୍ତମାନ ଯେତେ ଅଛୁ ଆମେ ସମସ୍ତେ ବାପାଙ୍କର ପ୍ରାଣକୁ ପ୍ରଭୁ ତୁମେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗିଲେ ପ୍ରଭୁ।
ହେ ମାନଙ୍କ ସ୍ୱର୍ଗସ୍ଥ ପିତା,
ଜଣ ରାଜ୍ୟ ପିତା ପରମେଶ୍ୱର, ପିତା ଈଶ୍ୱର ପ୍ରେମ, ପୁତ୍ର ପବିତ୍ରଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ନିରନ୍ତର ଉପସ୍ଥିତ ଆତ୍ମା ପରିସ୍ଥା ଆଶୀର୍ବାଦ ତୁମ ରକ୍ତର ଗୀତ ତୁମ ଦାସ ଚନ୍ଦ୍ର ପ୍ରାଣ ପ୍ରତି ଏବଂ ଶୋକ ଦୁଃଖୀ ପରିବାର ପ୍ରତି ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେ ସମସ୍ତେ ପିତା, ପୁତ୍ର, ପବିତ୍ର।